Hello students, welcome to your channel Knowledge Odisha. If you are new in this channel, then don't forget to subscribe the channel and press the bell icon so you can get all the notification. You can also join in Facebook and Telegram page, which link given in the description. ତ ପିଲାମାନେ, ଆଗାମୀ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପ୍ରଶ୍ନାବଳୀର 1 ନମ୍ବରର କରୁ ଜ ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଉପରେ ଆଲୋଚନା କରିଥିଲେ। ଆଜି ଆମେ 2 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଉପରେ ଆଲୋଚନା କରିବା। ତେବେ ପିଲାମାନେ, 2 ନମ୍ବର କୋଶ୍ଚିନ୍କୁ ଯିବା ଆଗରୁ ମୁଁ କହି ରଖୁଛି, ଏହା କୁହାଯାଇଛି ଯେ ପ୍ରତ୍ୟେକ ଉତ୍ତରକୁ ପ୍ରାୟ ଆମକୁ 20ଟି ଶବ୍ଦରେ ଲେଖିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍ 2 ନମ୍ବରର କକୁ ଯିବା। କ'ଣ ଦେଇଛି ନା, ଅମୀରମାନେ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ତେବେ ପ୍ରଥମ ପଙ୍କ୍ତିର ପାରାଗ୍ରାଫଟାକୁ ଯିବା ଆମେ। ନା କ'ଣ ନା, ଅମୀରମାନେ କେଉଁ ଦଳରେ ବିଭକ୍ତ ହୋଇଥିଲେ? ଉତ୍ତର ହେବ ଏହାର, ଅମୀରମାନେ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ଆଦି ଦଳରେ ବିଭକ୍ତ ହୋଇଥିଲେ। ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ମୋଗଲ ଦରବାରକୁ ଦୁର୍ବଳ କରି ନିଜ ନିଜର ରାଜନୈତିକ ଫାଇଦା କ'ଣ ସେମାନେ ହାସଲ କରୁଥିଲେ। ବର୍ତ୍ତମାନ ଆମେ ଖ କୋଶ୍ଚିନ୍କୁ ଯିବା। ତାହା କ'ଣ ଦେଇଛି ନା, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? ଅଜିତ ସିଂ ଜଣେ କିଏ ଥିଲେ ନା, ରାଜପୁତ ରାଜା ଥିଲେ। ଅଜିତ ସିଂ ଗୁଜୁରାଟ ଓ ଆଜମୀରର ଶାସନକର୍ତ୍ତା ହେଲେ ଓ ସେ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଗ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ଗ କୋଶ୍ଚିନ୍ କ'ଣ ଦେଇଛି ନା, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା? ପ୍ରଥମେ ଆମେ ଜାଣିବା ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି କେଉଁ ସ୍ଥାନ ଗୁଡ଼ିକରେ ଥିଲା। ଭାରତର ଗୋଆ, ଡାମନ, ଡିଉ, ସାଲସେଟ୍ ବେସିନ୍, ବମ୍ବେ, ବଙ୍ଗର ହୁଗୁଳି ଆଦି ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କ ବାଣିଜ୍ୟ କୋଠି ଥିଲା। ବର୍ତ୍ତମାନ ଜାଣିବା କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କ ଅଧିକାରରେ ରହିଥିଲା। ଗୋଆ, ଡାମନ, ଡିଉ ସେମାନଙ୍କର ଅଧିକାରରେ 1961 ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ଘ କୋଶ୍ଚିନ୍କୁ ଯିବା। ଇଂରେଜୀ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଇଂରେଜମାନେ ବଙ୍ଗର ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ ଏବଂ ମାଦ୍ରାସଠାରେ ମଧ୍ୟ ସେମାନଙ୍କର ବାଣିଜ୍ୟ ଦୁର୍ଗ ରହିଥିଲା। ଫରାସୀମାନେ ପଣ୍ଡିଚେରୀଠାରେ ନିଜର ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ। ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ହେଲେ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ଆଲିବର୍ଦ୍ଦୀ ଖାଁ 1756 ଏପ୍ରିଲ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାଇ ରଖିଥିଲେ। ତାଙ୍କ ପରେ ତାଙ୍କ ନାତି ସିରାଜଉଦ୍ଦୌଲା ବଙ୍ଗର ନବାବ ହୋଇଥିଲେ। ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ 6 ନମ୍ବର କ'ଣ କୋଶ୍ଚିନ୍ ଦେଇଛି ନା, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ସିରାଜଉଦ୍ଦୌଲା ପଲାସୀ ଯୁଦ୍ଧରେ ପରାଜିତ ହୋଇଥିଲେ। ତାଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖାଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ନା ମିର୍ଜାଫରଙ୍କ ପୁତ୍ର ତାଙ୍କୁ କ'ଣ କରିଥିଲେ? ହତ୍ୟା କରିଥିଲେ।
ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା ନା, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ପିଟ୍‌ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ବର୍ତ୍ତମାନ ଆମେ ଜ ନମ୍ବର କୋଶ୍ଚିନ୍, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? ଟିପୁ ସୁଲତାନ ଚତୁର୍ଥ ମହୀଶୂର ଯୁଦ୍ଧରେ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇ, ସେଇ ତିନୋଟି ଯେଉଁ ଇଂରେଜ ବିଭକ୍ତ ହୋଇଥିଲା, ତାହା କିଏ କିଏ ନେଇଥିଲେ ନା ଇଂରେଜମାନେ ପ୍ରଥମ ଭାଗ ନେଇଥିଲେ, ଦ୍ୱିତୀୟରେ ହାଇଦ୍ରାବାଦର ନିଜାମ ନେଇଥିଲେ, ଆଉ ତୃତୀୟରେ କିଏ ନେଇଥିଲେ? ଅଯୋଧ୍ୟାର ନବାବ ନେଇଥିଲେ। ତ ପିଲାମାନେ, ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ଯାହାକି ଦେଇଛି ଶୂନ୍ୟସ୍ଥାନ ପୂରଣ କର, ଏହାର ଉତ୍ତର ଗୁଡ଼ିକ ଉପରେ ଆଲୋଚନା କରିବା। ତେବେ ପିଲାମାନେ, ଏହାର କ କୋଶ୍ଚିନ୍ କ'ଣ ଦେଇଛି ନା ନିଜାମ ଉଲ୍ ମୁଲକ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାର ଉତ୍ତର ହେବ ଦାକ୍ଷିଣାତ୍ୟ। ତ ଆମେ କ'ଣ ଲେଖିବା ନା ନିଜାମ ଉଲ୍ ମୁଲକ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ବର୍ତ୍ତମାନ ଖ କୋଶ୍ଚିନ୍କୁ ଯିବା। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ। ଉତ୍ତର ଏହାର ଶାହଜାହାନ। ତ କ'ଣ ହେବ ନା ମୟୂର ସିଂହାସନ ଶାହଜାହାନ ନିର୍ମାଣ କରିଥିଲେ। ବର୍ତ୍ତମାନ ଆମେ ଗ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଗ କୋଶ୍ଚିନ୍ ଦେଇଛି, ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ। ଏହାର ଉତ୍ତର ହେବ ମୋଗଲମାନେ। କ'ଣ ଲେଖିବା ନା ସାହୁଜୀଙ୍କୁ ମୋଗଲମାନେ ବନ୍ଦୀ କରି ରଖିଥିଲେ। ବର୍ତ୍ତମାନ ଆମେ ଘ ନମ୍ବର କୋଶ୍ଚିନ୍ର ଆନ୍ସର୍ ଉପରେ ଆଲୋଚନା କରିବା। ଘ ନମ୍ବର କୋଶ୍ଚିନ୍ ଦେଇଛି, 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଭାରତକୁ ରାଜଦୂତ ଭାବେ ଇଂଲଣ୍ଡରୁ ଆସିଥିଲେ। ଏହାର ଉତ୍ତର ହେବ ସାର୍ ଟମାସ୍ ରୋ। 1615 ଖ୍ରୀଷ୍ଟାବ୍ଦରେ ସାର୍ ଟମାସ୍ ରୋ ଭାରତକୁ ରାଜଦୂତ ଭାବେ ଇଂଲଣ୍ଡରୁ ଆସିଥିଲେ। ୱ କୋଶ୍ଚିନ୍ ଉପରେ ଆଲୋଚନା କରିବା। ପଣ୍ଡିଚେରୀରେ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ। ପଣ୍ଡିଚେରୀରେ ସାମରିକ ଶିବିର ଫରାସୀମାନେ ପ୍ରତିଷ୍ଠା କରିଥିଲେ। ତ ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କରିଥିଲେ। ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନ ନଗର ଅଧିକାର କରିଥିଲେ। ବର୍ତ୍ତମାନ ଆମେ 6 କୋଶ୍ଚିନ୍କୁ ଯିବା। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା। ଆର ଉତ୍ତର ହେବ ସିରାଜୁଦ୍ଦୌଲା। ଅନ୍ଧକୂପ ହତ୍ୟା ସିରାଜୁଦ୍ଦୌଲାଙ୍କ ଦ୍ୱାରା ହୋଇଥିଲା। ବର୍ତ୍ତମାନ ଆମେ ଜ କୋଶ୍ଚିନ୍ ଉପରେ ଆଲୋଚନା କରିବା। ବକ୍ସାର ଯୁଦ୍ଧ ପରେ ସିରାଜୁଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ। ଏହାର ଉତ୍ତର ହେବ ବଙ୍ଗ ଓ ବିହାର। ତେବେ ଆମେ କ'ଣ ଲେଖିବା ଏହାର ଉତ୍ତରଟାକୁ ନା ବକ୍ସାର ଯୁଦ୍ଧ ପରେ ସିରାଜୁଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବଙ୍ଗ ଓ ବିହାର ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। ଏହାର ଉତ୍ତର ହେବ 1769 ଖ୍ରୀଷ୍ଟାବ୍ଦରେ। ତେବେ ପିଲାମାନେ, ଆର ଉତ୍ତର କିପରି ଲେଖିବା ନା ହାଇଦର ଅଲି 1769 ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। ବର୍ତ୍ତମାନ ଆମେ ୱ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଏହାର କ'ଣ ଦେଇଛି ନା ୱ କୋଶ୍ଚିନ୍ କ'ଣ ଦେଇଛି ନା ୱେଲସେଲ୍ ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ। ଏହାର ଉତ୍ତର ହେବ ସାମନ୍ତ ସନ୍ଧି ପ୍ରଥା। ତେବେ ଏହାର ଉତ୍ତର ଆମେ କିପରି ଲେଖିବା ନା ୱେଲସେଲ୍ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। ତ ବର୍ତ୍ତମାନ ଆମେ 4 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଆସ ଜାଣିବା କ'ଣ ଦେଇଛି ନା, 4 ନମ୍ବର କୋଶ୍ଚିନ୍ ଦେଇଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ମାନେ ରେଖାଙ୍କିତ ହୋଇଥିବା ଶବ୍ଦ ଗୁଡ଼ିକୁ ଆମେ ପରିବର୍ତ୍ତନ କରିବାନି, ଯେଉଁଗୁଡ଼ିକ ରେଖାଙ୍କିତ ନ ହୋଇଛି ସେଗୁଡ଼ିକୁ ସଂଶୋଧନ କରିବା। ହେଲେ ଆମେ ବର୍ତ୍ତମାନ କ କୋଶ୍ଚିନ୍କୁ ଯିବା। କ କୋଶ୍ଚିନ୍ ଦେଇଛି, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ। ହେଲେ ଏଠାରେ ଟିପୁ ସୁଲତାନଟିକୁ କ'ଣ କରାଯାଇଛି? ରେଖାଙ୍କିତ କରାଯାଇଛି। ବାକି ଗୁଡ଼ିକୁ ଆମକୁ ବଦଳାଇବାକୁ ପଡ଼ିବ। ଏଇ ଯେଉଁ ରେଖାଙ୍କିତ ଶବ୍ଦକୁ ଆମେ ବଦଳାଇବାକୁ ପଡ଼ିବନି। ତ ଆମେ ଦେଖିବା ବର୍ତ୍ତମାନ କ'ଣ ଏଥିରେ ଭୁଲ ଅଛି। କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଶ୍ରୀରଙ୍ଗପଟ୍ଟନମ ଅଧିକାର କରିଥିଲେ। ହେଲେ ସେ କ'ଣ କରିଥିଲେ ନା, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି କେଉଁଟା ନା ଆକ୍ରୋଟ ଅଧିକାର କରିଥିଲେ। ତେଣୁ ଏଠି ଶ୍ରୀରଙ୍ଗପଟ୍ଟନମଟା ଭୁଲ ହେଇଗଲା। ତ ଆମର ଉତ୍ତର ଆମେ କିପରି ଲେଖିବା ନା, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆକ୍ରଟ ଅଧିକାର କରିଥିଲେ। ବର୍ତ୍ତମାନ ଆମେ ଖ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ନିୟାମକ ଆଇନ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଏହାରେ ନିୟାମକ ଆଇନ ତଳେ ରେଖାଙ୍କିତ କରାଯାଇଛି। ବର୍ତ୍ତମାନ ଆମେ ଭାରତ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା ଏହାକୁ ସଂଶୋଧନ କରିବା। ଏଥିରେ ଭୁଲ କେଉଁଠି ଅଛି ନା, ଭାରତରେ ଭୁଲ ଅଛି। କାହିଁକି ନା ନିୟାମକ ଆଇନଟା କେଉଁଠି ନା ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ହେଲେ ଆମର ଉତ୍ତରଟା କିପରି ହେବ ନା, ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ବର୍ତ୍ତମାନ ଆମେ ଗ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ଗ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନାଦିର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଏଠାରେ ନାଦିର ଶାହାଙ୍କୁ ମୋଗଲ ସେନା ଏହାକୁ ରେଖାଙ୍କିତ କରାଯାଇଛି। ବାକି ରେଖାଙ୍କିତ ନ ହୋଇଥିବା ଶବ୍ଦ ଗୁଡ଼ିକୁ ଆମକୁ କ'ଣ ସଂଶୋଧନ କରିବାକୁ ପଡ଼ିବ। ହେଲେ କ'ଣ ଦେଇଛି ନା, ଲାହୋରଠାରେ ପ୍ରତିରୋଧ କରିଥିଲେ। ହେଲେ ଲାହୋରଠାରେ ପ୍ରତିରୋଧ କରିନଥିଲେ, କେଉଁଠି କରିଥିଲେ ନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ତେବେ ପିଲାମାନେ, ଏହାର ଉତ୍ତରଟି କ'ଣ ଲେଖିବା ନା, ନାଦିର ଶାହାଙ୍କୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ବର୍ତ୍ତମାନ ଆମେ ଘ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଏଠାରେ ଫୋର୍ଟ ସେଣ୍ଟ ଜର୍ଜଟି ରେଖାଙ୍କିତ ହୋଇଛି ଏବଂ କଲିକତାରେ ଅବସ୍ଥିତକୁ ଆମକୁ ସଂଶୋଧନ କରିବାକୁ ପଡ଼ିବ। ହେଲେ ଆମେ କ'ଣ ଅଛି, ଫୋର୍ଟ ସେଣ୍ଟ ଜର୍ଜଟା ମାଦ୍ରାଜରେ ଅବସ୍ଥିତ। ତେବେ ପିଲାମାନେ, ଏହାର ଉତ୍ତର କ'ଣ ହେବ ନା, ଫୋର୍ଟ ସେଣ୍ଟ ଜର୍ଜ ମାଦ୍ରାଜରେ ଅବସ୍ଥିତ। ବର୍ତ୍ତମାନ ଆମେ 1 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ୱାଜିର ପଦବୀ ମୁଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଇଲା। ହେଲେ ଏଠାରେ ୱାଜିର ପଦବୀଠାରେ ରେଖାଙ୍କିତ କରାଯାଇଛି। ଆମକୁ କେଉଁଟା ସଂଶୋଧନ କରିବାକୁ ପଡ଼ିବ ନା, ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ହେଲେ ଆମକୁ ଏଠି କେଉଁଟା ଭୁଲ ଅଛି ନା, ରାଜସ୍ୱ ଆଦାୟକାରୀ। ଏଠି କ'ଣ ହେବ ନା, ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ହେଲେ କ'ଣ ଲେଖା ହେବ ଉତ୍ତର ନା, ୱାଜିର ପଦବୀ ମୋଗଲ ଶାସନ କାଳରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଉଥିଲା। ବର୍ତ୍ତମାନ ଆମେ 5 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ପିଲାମାନେ, 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଆସ ଜାଣିବା। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଳନ କର। ଯେଉଁ କ ସ୍ତମ୍ଭରେ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଖ ସ୍ତମ୍ଭର ଶବ୍ଦ ସହିତ ମିଳନ କରିବା। ଏହାର ଅର୍ଥ କ'ଣ ନା, କ ସ୍ତମ୍ଭର ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାହା ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ଭିତରୁ କେଉଁଟିକୁ ମ୍ୟାଚ୍ କରୁଛି, ମାନେ କିଏ କେଉଁଟା ସହିତ ଯୋଡ଼ି ହେଇଯାଉଛି। ତ ଏହାର ଉତ୍ତର ଆମର କ'ଣ ହେବ ନା, ପ୍ରଥମେ ଜାଣିବା ତାରାବାଇ। ତାରାବାଇଙ୍କ ବିଷୟରେ ଦେଇଛି। ହେଲେ ଆମେ ଯେଉଁ ଖ ସ୍ତମ୍ଭରେ ଯାହା ଯାହା ଦେଇଛି, ଯେପରି ଦେଇଛି ପାରସ୍ୟର ଶାସକ, ସେନାପତି, କୋଲ୍ହାପୁରର ଶାସିକା, ଇଂଲଣ୍ଡର ଶାସିକା, ଏହି ଯେଉଁ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟା ଏହା ପାଇଁ ଉପଯୁକ୍ତ ନା, ତାରାବାଇ କ'ଣ ଥିଲେ? କୋଲ୍ହାପୁରର ଶାସିକା ଥିଲେ। ତେଣୁ କ'ଣ ହେବ ଉତ୍ତର ନା, ତାରାବାଇ କୋଲ୍ହାପୁରର ଶାସିକା। ବର୍ତ୍ତମାନ ଆମେ ଏଲିଜାବେଥଙ୍କ ଉପରେ ଯିବା। ଏଲିଜାବେଥଙ୍କର କ'ଣ ସମ୍ପର୍କ ଅଛି ଖ ସ୍ତମ୍ଭ ସହିତ ନା, ଇଂଲଣ୍ଡର ଶାସିକା। ତ ଉତ୍ତର କ'ଣ ହେବ? ଏଲିଜାବେଥ ଇଂଲଣ୍ଡର ଶାସିକା। ସେହିପରି ଡୁପ୍ଲେ ଖ ସ୍ତମ୍ଭରେ କାହା ସହିତ ସମ୍ପର୍କ ରଖିଛନ୍ତି ନା, ଡୁପ୍ଲେ ଜଣେ ସେନାପତି ଥିଲେ। ତ ଏହାର ଉତ୍ତର କ'ଣ ହେବ? ଡୁପ୍ଲେ ସେନାପତି ସହିତ ଥିଲେ। ସେହିପରି ନାଦିର ଶାହା ଯିବା। ନାଦିର ଶାହରେ କ'ଣ ଦେଇଛି? ଖ ସ୍ତମ୍ଭରେ କାହା ସହିତ ସମ୍ପର୍କ ଅଛି ନା, ପାରସ୍ୟର ଶାସକ। ନାଦିର ଶାହା ପାରସ୍ୟର ଶାସକ। ଏହାର ଉତ୍ତର କ'ଣ ହେଲା? ନାଦିର ଶାହା ପାରସ୍ୟର ଶାସକ। ତ ପିଲାମାନେ, ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। କ'ଣ ଦେଇଛି ନା, 6 ନମ୍ବର କୋଶ୍ଚିନ୍ଟି ଦେଇଛି, ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ।
ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି, ସେଥିରେ ସେ କିଛି ଅପସନ୍ ଦେଇଛି। ସେ ଅପସନ୍ ମଧ୍ୟରୁ ଆମକୁ କ'ଣ ନା ଠିକ୍ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ କ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। କ ନମ୍ବର କୋଶ୍ଚିନ୍ଟି ଦେଇଛି, କୁଲି ଖାଁ ଉପାଧି କିଏ ପାଇଥିଲେ? କ'ଣ କ'ଣ ଅପସନ୍ ଦେଇଛି ପ୍ରଥମେ ଜାଣିନେବା। ପ୍ରଥମ ଅପସନ୍ ଦେଇଛି ନାଦିର ଶାହା, ଦ୍ୱିତୀୟ ଅପସନ୍ ଦେଇଛି ନିଜାମ ଉଲ ମୁଲକ, ତୃତୀୟ ଅପସନ୍ ଦେଇଛି ସାଦତ ଖାଁ ଓ ଚତୁର୍ଥ ଅପସନ୍ ଦେଇଛି ଚେଙ୍ଗିସ୍ ଖାଁ। ଏହାର ଉତ୍ତରଟି କ'ଣ ହେବ ନା ନିଜାମ ଉଲ ମୁଲକ। ତେବେ ପିଲାମାନେ, ଉତ୍ତରଟିକୁ ଆମେ କିପରି ଲେଖିବା ନା କୁଲି ଖାଁ ନିଜାମ ଉଲ ମୁଲକଙ୍କ ଉପାଧି ମିଳିଥିଲା। ବର୍ତ୍ତମାନ ଆମେ ଖ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଖ କୋଶ୍ଚିନ୍ ଦେଇଛି, ଶିଖ ମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି ନା ପ୍ରଥମ ଅପସନ୍ ଦେଇଛି 11, ଦ୍ୱିତୀୟ ଅପସନ୍ ଦେଇଛି 12, ତୃତୀୟ ଅପସନ୍ ଦେଇଛି 13, ଚତୁର୍ଥ ଅପସନ୍ ଦେଇଛି 14। ତେବେ ଏହାର ଉତ୍ତରଟି କେତେ ନମ୍ବର ହେବ ନା ଏହାର ଉତ୍ତରଟି ହେବ 12। ତ ଆମେ ଉତ୍ତରଟି କିପରି ଲେଖିବା ନା ଶିଖ ମାନେ 12ଟି ସଂଘରେ ସଂଗଠିତ ହୋଇଥିଲେ। ବର୍ତ୍ତମାନ ଆମେ ଗ ଉପରେ ଆଲୋଚନା କରିବା। ଗଟା କ'ଣ ଦେଇଛି ନା ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା କେତେ? ତ ଏହାର କ'ଣ କ'ଣ ଅପସନ୍ ଦେଇଛି ନା ପ୍ରଥମ ଅପସନ୍ ଦେଇଛି 1740ରୁ 1748, ଦ୍ୱିତୀୟ ଅପସନ୍ଟି ଦେଇଛି 1750ରୁ 1754, ତୃତୀୟ ଅପସନ୍ଟି ଦେଇଛି 1758ରୁ 1760, ଚତୁର୍ଥ ଅପସନ୍ଟି ଦେଇଛି 1757ରୁ 1760। ତ ବର୍ତ୍ତମାନ ଏହାର ଠିକ୍ ଉତ୍ତରଟା କେଉଁଟା ହେବ ନା ଏହାର ଠିକ୍ ଉତ୍ତରଟି ହେବ 1740ରୁ 1748। ତ ପିଲାମାନେ, ଉତ୍ତରଟିକୁ ଆମେ କିପରି ଲେଖିବା ନା ପ୍ରଥମ କର୍ଣ୍ଣାଟ ସମରର ସମୟ ସୀମା 1740ରୁ 1748 ଥିଲା। ବର୍ତ୍ତମାନ ଆମେ ଘ ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ମହୀଶୂରର ବାଘ ନାମରେ କିଏ ପରିଚିତ? କ'ଣ କ'ଣ ଅପସନ୍ ଦେଇଛି ନା ପ୍ରଥମ ଅପସନ୍ ଦେଇଛି ରବର୍ଟ କ୍ଲାଇଭ୍, ଦ୍ୱିତୀୟ ଅପସନ୍ ଦେଇଛି ହାଇଦର ଅଲି, ତୃତୀୟ ଅପସନ୍ ଦେଇଛି ଟିପୁ ସୁଲତାନ, ଚତୁର୍ଥ ଅପସନ୍ ଦେଇଛି କର୍ଣ୍ଣୱାଲିସ୍। ତେବେ ପିଲାମାନେ, ଏହାର ଉତ୍ତରଟି କ'ଣ ହେବ ନା ତୃତୀୟ ଅପସନ୍ ଟିପୁ ସୁଲତାନ। ଏହାକୁ ଉତ୍ତରଟିକୁ କିପରି ଲେଖିବା ନା ମହୀଶୂରର ବାଘ ନାମରେ ଟିପୁ ସୁଲତାନ ପରିଚିତ। ବର୍ତ୍ତମାନ ଆମେ 7 ନମ୍ବର କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ 7 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ସେ କ'ଣ କହିଛି ନା ଯେଉଁ କୋଶ୍ଚିନ୍ ଦେଇଛି ତା ତଳେ କିଛି କିଛି ବନ୍ଧନୀ ମଧ୍ୟରେ କିଛି କିଛିର ଶବ୍ଦ ଲେଖିଛି କିମ୍ବା ସଂଖ୍ୟା ଲେଖିଛି। ସେଗୁଡ଼ିକ ମଧ୍ୟରୁ ଆମକୁ ଠିକ୍ ଶବ୍ଦଟି ବାଛି କି ଠିକ୍ ସଂଖ୍ୟାଟି ବାଛି କ'ଣ କରାହେବ ନା ଶୂନ୍ୟସ୍ଥାନ ଯେଉଁ ଦେଇଛି ତାକୁ ପୂରଣ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଆମେ କ କୋଶ୍ଚିନ୍ ଉପରେ ଆଲୋଚନା କରିବା। ତେବେ କଟି କ'ଣ ଦେଇଛି ନା ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। ଏହାର ବନ୍ଧନୀ ମଧ୍ୟରେ କ'ଣ କ'ଣ ଦେଇଛି ଅପସନ୍ ନା ଭାସ୍କୋଡାଗାମା, ଆଲବୁକର୍କ, କଲମ୍ବସ୍, କ୍ୟାପ୍ଟେନ୍ କୁକ୍। ତେବେ ଏହାର ସଠିକ୍ ଉତ୍ତରଟି କେଉଁଟା ହେବ ନା ଭାସ୍କୋଡାଗାମା। ତେବେ କ'ଣ ନା ଭାରତକୁ ଭାସ୍କୋଡାଗାମା ଆବିଷ୍କାର କରିଥିଲେ। ବର୍ତ୍ତମାନ ଆମେ ଖ କୋଶ୍ଚିନ୍ ଯିବା। ଖ କୋଶ୍ଚିନ୍ କ'ଣ ଦେଇଛି ନା ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜୁଦ୍ଦୌଲା ହାରିଲେ। ବନ୍ଧନୀ ମଧ୍ୟରେ କ'ଣ କ'ଣ ଦେଇଛି ନା ବନ୍ଧନୀ ମଧ୍ୟରେ ଦେଇଛି ମୀର କାସିମ, ମିର୍ଜାଫର, ସିରାଜୁଦ୍ଦୌଲା, ଶାହ ଆଲମ। ତେବେ ଏହାର ଠିକ୍ ଉତ୍ତରଟି କେଉଁଟା ହେବ ନା ଏହାର ଠିକ୍ ଉତ୍ତରଟି ମିର୍ଜାଫର ହେବ। ତେବେ ପିଲାମାନେ, ଆମକୁ କିପରି ଲେଖିବା ନା ପଲାସୀ ଯୁଦ୍ଧରେ ମିର୍ଜାଫରର ବିଶ୍ୱାସଘାତକତା ପାଇଁ ସିରାଜୁଦ୍ଦୌଲା ହାରିଲେ। ବର୍ତ୍ତମାନ ଆମେ ଗ କୋଶ୍ଚିନ୍କୁ ଯିବା। ଗ କୋଶ୍ଚିନ୍ କ'ଣ ଦେଇଛି ନା ଟିପୁ ସୁଲତାନ ଡ୍ୟାସ୍ ମସିହାରେ ଯୁଦ୍ଧରେ ନିହତ ହେଲେ। ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି ବନ୍ଧନୀରେ ନା 1790, 1761, 1799, 1800। ଏହାର ଠିକ୍ ଉତ୍ତରଟି କେଉଁଟା ହେବ? ଏହାର ଠିକ୍ ଉତ୍ତରଟି ହେବ 1799। ତ ପିଲାମାନେ, ଉତ୍ତରଟି କିପରି ଲେଖିବା? ଉତ୍ତରଟି ଲେଖିବ ଟିପୁ ସୁଲତାନ 1799 ମସିହାରେ ଯୁଦ୍ଧରେ ନିହତ ହେଲେ। ତ ପିଲାମାନେ, ଆଜି ଆମେ 2 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଉପରେ ଆଲୋଚନା କଲେ। ଯଦି ଏହି ବିଷୟରେ କିଛି ବି ଡାଉଟ୍ ଅଛି, ତ ପିଲାମାନେ, ତୁମେମାନେ ଏହି ଭିଡ଼ିଓଟିର କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବ। ତ once again, don't forget to subscribe your channel Knowledge Odisha. Please, please like, share it in huge. Thanks for watching.